ସମୟ ବଡ଼ ବଳବାନ। ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଟ୍ରମ୍ପ ରିଟର୍ନ, ମୁଁ ସମୁଦ୍ର ପୁଣି ଫେରିବି, ଯାହା କହିଥିଲେ ଟ୍ରମ୍ପ ସତ ହେବାକୁ ଯାଉଛି। ବିଶ୍ୱର ସର୍ବପୁରାତନ ଗଣତାନ୍ତ୍ରିକ ଦେଶ ଆମେରିକାରେ ପୁଣି ଥରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପେନ୍ସିଲଭେନିଆର ବଟଲର ପାର୍କ, ଯେଉଁଠି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା, ସେଇ ଜାଗାରେ ପୁଣି ପ୍ରଚାର କରିଥିଲେ ଟ୍ରମ୍ପ। ଆଉ ଏଭଳି ଦୁଃସାହସିକ ନିଷ୍ପତ୍ତି ହୁଏତ ତାଙ୍କୁ ବିଜେତା କରିପାରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଟ୍ରମ୍ପ ପ୍ରଥମ ବ୍ୟକ୍ତି ଯିଏ ହାରିବା ପରେ ପୁଣି ଜିତିଛନ୍ତି। ତେବେ ସମୟ କେବଳ ତାଙ୍କ ପାଇଁ ବଳବାନ ନୁହେଁ, ଏ ସମୟ ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରର ଭୂଗୋଳ ବଦଳାଇ ଦେଇଛି, ଇତିହାସ ବଦଳାଇ ଦେଇଛି। ଏ ସମୟ ହାଇଦ୍ରାବାଦର ଓୱେସୀ ବ୍ରଦର୍ସଙ୍କ ଭାଗ୍ୟ ଭବିଷ୍ୟତ ବଦଳାଇ ଦେଇଛି ଏବଂ ଏ ସମୟ ୟୁରୋପୀୟ ସଂଘ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକର ଦିଲ ଦିମାଗ ବଦଳାଇ ଦେଇଛି, ଯେଉଁ ଦେଶଗୁଡ଼ିକ କେବେ ଭାରତର ମହାକାଶ ଗବେଷଣାକୁ ନେଇ ଥଟ୍ଟା କରୁଥିଲେ, ପରିହାସ କରୁଥିଲେ। ପୁରା ଖବର ଦେଖିବା, ଭିତରକୁ ଯିବା। ସମୟ ଦୁନିଆର ସବୁଠୁ ବଡ଼ ଯାଦୁକର, ସେ ନିଜେ ବଦଳିବା ସହ ଅନ୍ୟକୁ ବି ବଦଳାଇ ଦିଏ। ଠିକ୍ ଯେମିତି 5 ଅଗଷ୍ଟ 2019 କାଶ୍ମୀର ଘାଟିରେ ସମୟ ବଦଳି ଯାଇଥିଲା, ଯାହା କାଶ୍ମୀର ଘାଟିର ଚିତ୍ର ବଦଳାଇ ଦେଇଛି, ଜମ୍ମୁ କାଶ୍ମୀରର ସାଧାରଣ ଲୋକଙ୍କୁ ମଧ୍ୟ ବଦଳାଇ ଦେଇଛି। କିନ୍ତୁ ସୀମାପାର ଆତଙ୍କବାଦୀ ଯେମିତି ବଦଳି ନାହାନ୍ତି, ସେମିତି ବଦଳି ନାହାନ୍ତି ଅବଦୁଲ୍ଲା ଏବଂ ମୁଫ୍ତି ପରିବାର। ତେଣୁ ତ 1949ରୁ 2019, 70 ବର୍ଷ ଧରି ଏହି ଦୁଇ ପରିବାର ପାଇଁ ସମୟ ବଳବାନ ଥିଲା। ହେଲେ 2019ରେ ଧାରା 370 ଉଚ୍ଛେଦ ପରେ ସମୟ ବଦଳିଛି, ଆଉ ସମୟକୁ ଟପି ଏବେ ଦିବାସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। କେମିତି, ଆସନ୍ତୁ ଦେଖିବା।
ଆରମ୍ଭରୁ ହଙ୍ଗାମା। ଗଲା 3 ଦିନ ହେଲା ଜମ୍ମୁ କାଶ୍ମୀର ବିଧାନସଭାରେ ହାଇଡ୍ରାମା। ଗୃହ ଭିତରେ ଯେମିତି ହଙ୍ଗାମା ଚାଲିଛି, ଗୃହ ବାହାରେ ଦେଖିବାକୁ ମିଳିଛି ସେମିତି ହଙ୍ଗାମା। ତେବେ ଏ ହଙ୍ଗାମା ସେ ପ୍ରସଙ୍ଗକୁ ନେଇ ଚାଲିଛି ଯାହା 5 ଅଗଷ୍ଟ 2019ରୁ ଅତୀତ ହୋଇଯାଇଛି, ହୋଇଯାଇଛି ଇତିହାସ।
Please, please take your seat. Honorable member, please take your seat. Please take your seat. Please take your seat.
First day first ଶୋରେ ଆଗକୁ ଆସିଥିଲା ମେହବୁବା ମୁଫ୍ତିଙ୍କର ପିଡିପି। ଧାରା 370 ଫେରାଇବା ଦାବି ପ୍ରସ୍ତାବ ରଖିଥିଲେ ପିଡିପି ବିଧାୟକ, ଯାହାକୁ ସମର୍ଥନ କରିଥିଲେ ଏଆଇପି ବିଧାୟକ ଶେଖ ଖୁର୍ସିଦ, କିନ୍ତୁ ବିରୋଧ କରିଥିଲା ବିଜେପି। ଆଉ ପ୍ରସ୍ତାବକୁ ପଲିଟିକାଲ ଡ୍ରାମା କହିଥିଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା।
यही कहेंगे हंगामा क्यों है दर पर, चोरी तो नहीं की हमने, और क्या कह सकते हैं।
पाकिस्तान के एजेंडे को, आतंकवादियों के एजेंडे को, अलगाववादियों के एजेंडे को नेशनल कॉन्फ्रेंस और कांग्रेस पार्टी दोबारा जम्मू कश्मीर में लागू करने की साजिश और कोशिश कर रहे हैं।
मकसद नहीं, अगर मकसद होता तो शायद ये लोग हमारे से मशवरा करके तय करते कि हाउस के तरफ से क्या बात आनी चाहिए। के अलावा उसका और कोई मकसद नहीं। अगर मकसद होता।
ଯେଉଁ ପ୍ରସ୍ତାବକୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ କହୁଥିଲେ ପଲିଟିକାଲ ଡ୍ରାମା, ବୁଧବାର ସେହି ପ୍ରସ୍ତାବ ଆଣିଛି ମୁଖ୍ୟମନ୍ତ୍ରୀଙ୍କ ଦଳ ନ୍ୟାସନାଲ କନଫରେନ୍ସ।
Honorable member, please take your seat. Please take your seat.
ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର କୁମାର ଚୌଧୁରୀ 370 ଫେରାଇବା ଦାବିରେ ପ୍ରସ୍ତାବ ରଖିଥିବା ବେଳେ କଂଗ୍ରେସ ଏବଂ ଏନ୍ସିପିର ସମର୍ଥନ ମିଳିଛି ଏବଂ କାଶ୍ମୀର ବିଧାନସଭାରେ ପାସ୍ ହୋଇଛି ଧାରା 370 ପୁନଃ ବହାଲ ପ୍ରସ୍ତାବ। ସରକାର ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କାଶ୍ମୀର ବିଧାନସଭା ଭିତରେ ଶୁଭିଛି ଜୟ ଶ୍ରୀରାମ ଏବଂ ବନ୍ଦେ ମାତରମ୍।
देर आए दुरुस्त आए, और आज पीडीपी ने यह साबित किया कि नंबर मैटर नहीं करते हैं। अगर अपोजिशन के पास एक आदमी हो, दो हो, तीन हो, तो वो अगर उनकी नीयत साफ हो, उनके पास अपना एक क्लियर कट एजेंडा हो, उनका इंटेंशन बिल्कुल ईमानदार हो, तो वो एक मेजॉरिटी वाली जमात को, सरकार को मजबूर कर सकते हैं कि जो
रेजोल्यूशन था गवर्नमेंट का और गवर्नमेंट ने रेजोल्यूशन आज पास किया जो लोगों के जो एहसासात थे, उनके जो एस्पिरेशन थे, वो इस जो रेजोल्यूशन में है उसमें दिखाए गए। और सबसे बड़ी बात है, आज मुबारकबाद पेश करना चाहता हूँ जम्मू कश्मीर के लोगों को।
जो रेजोल्यूशन अनकॉन्स्टिट्यूशनल है, जिसकी कोई सैंक्टिटी नहीं, जिस रेजोल्यूशन की कोई वैलिडिटी नहीं, because this assembly is not above the parliament, this assembly is not above the Supreme Court.
ଯାହା ଚାହୁଁଥିଲା ମୁଫ୍ତିଙ୍କ ଦଳ ତାହା ହିଁ କରିଛନ୍ତି ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ। ତେଣୁ ବିରୋଧୀ ହୋଇ ବି ସମର୍ଥନ ଜଣାଇଛନ୍ତି ମୁଫ୍ତି। ଆଉ ନ୍ୟାସନାଲ କନଫରେନ୍ସ ବାଜା ବଜାଇ ବାଣ ଫୁଟାଇ ଆରମ୍ଭ କରିଦେଇଛନ୍ତି ସେଲିବ୍ରେସନ।
मैं जनाब डॉक्टर फारूक साहब को, जनाब उमर अब्दुल्ला साहब जो हमारे ऑनरेबल चीफ मिनिस्टर हैं, और जनाब सुरेंद्र चौधरी जी जो हमारे डिप्टी चीफ मिनिस्टर हैं, और तमाम MLA हजरात को मुबारकबाद पेश करता हूं।
PDP ଖୁସି, କଂଗ୍ରେସ ସହିତ ନ୍ୟାସନାଲ କନଫରେନ୍ସ ବି ଖୁସି। ହେଲେ ଗୋଟିଏ ପଟେ ଉତ୍ସବ ପାଳନ କରାଯାଉଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଯାଇଛି ବିରୋଧ ବିକ୍ଷୋଭ। ବିଜେପି ଏବଂ ଡୋଗ୍ରା ଫ୍ରଣ୍ଟ ସହିତ ଏକାଧିକ ସଂଗଠନ ରାସ୍ତାକୁ ଓହ୍ଲାଇବା ସହିତ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କହିଛନ୍ତି ଏମାନେ ଲୋକଙ୍କୁ ଧୋକା ଦେଉଛନ୍ତି।
देखें, ये सरकार ने एक बहुत ही घिनौनी हरकत जो है की है और नेशनल कॉन्फ्रेंस और कांग्रेस की सरकार की मनीषा जो है वो आज सामने आ गई है कि वो जो मिलिटेंटों की पॉलिसी के ऊपर काम करना चाहते हैं।
इसको जम्मू कश्मीर का राष्ट्रभक्त समाज, जम्मू के देशभक्त समाज कभी भी स्वीकार नहीं करेंगे।
मैं प्रश्न करना चाहता हूं, अगर सारा का सारा सत्तारूढ़ और विपक्ष एक दफा मिल जाता, जब तक पार्लियामेंट नहीं चाहे तब तक 370 नहीं आ सकती है। फिर कश्मीर की जनता को मूर्ख बनाने का प्रयास क्यों किया जा रहा है?
ସେଇଆ ହିଁ କରୁଛନ୍ତି ଜମ୍ମୁ କାଶ୍ମୀର ସରକାର, ଯାହା କହୁଛନ୍ତି ଡୋଗ୍ରା ଫ୍ରଣ୍ଟ ସଦସ୍ୟ। କାରଣ
धारा 370 ये देश के पार्लियामेंट का विषय है। धारा 370 का और जम्मू कश्मीर की असेंबली का कोई लेना देना नहीं है।
2 MP लेके आप हटा सकते हो क्या? आपने सुप्रीम कोर्ट में जोर लगा लिया, आपके लोग हर जगह गए, आप राज्यसभा लोकसभा में पूर्ण बहुमत के साथ पास करके इसको निरस्त किया गया है। आपने तो सुप्रीम कोर्ट ने आपको जवाब दिया, उसके बाद भी आप ये ढीठपन अच्छा नहीं।
ଅର୍ଥାତ୍ କାଶ୍ମୀରକୁ ଆଉ ଫେରିବନି ଧାରା 370, ଯାହା ଏବେ ବିଜେପି କହୁଛି। ବହୁ ପୂର୍ବରୁ ତାହା କ୍ଲିୟର କରିସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
पूरे देश को स्पष्ट कर देना चाहता हूं, धारा 370 इतिहास बन चुकी है, वो कभी लौटकर नहीं आने सकती, हम आने भी नहीं, क्योंकि धारा 370 ही वो कड़ी थी जो कश्मीर के अंदर युवाओं को हाथ में हथियार और पत्थर पकड़ाती थी।
ଧାରା 370କୁ ହଟାଇବା ଏତେ ସହଜ ନଥିଲା, ଆଉ ଏବେ ପୁଣି ଥରେ ଲାଗୁ କରିବା ମଧ୍ୟ ସହଜ ନୁହେଁ। କାରଣ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆଦେଶରେ ସମ୍ବିଧାନର ଧାରା 367ର ସଂଶୋଧନ କରାଯାଇଛି, ଯାହା ମାଧ୍ୟମରେ ଉଚ୍ଛେଦ କରାଯାଇଛି ଧାରା 370। ଆଉ ଏବେ ଲାଗୁ କରିବା ଅସମ୍ଭବ, କାରଣ କାଶ୍ମୀର ସରକାରଙ୍କ ଅଧୀନରେ ନାହିଁ ଧାରା 370। କେନ୍ଦ୍ରର କୌଣସି ସରକାର ଚାହିଁଲେ ଲାଗୁ କରିପାରିବେ, କିନ୍ତୁ ସେଥିପାଇଁ ଧାରା 368 ରାସ୍ତାରେ ଯିବାକୁ ପଡ଼ିବ, ଯେଉଁଥିପାଇଁ ସଂସଦର ଉଭୟ ଗୃହରେ 2/3 ବହୁମତ ଆବଶ୍ୟକ ଏବଂ 50% ବିଧାନସଭାଗୁଡ଼ିକର ସମ୍ମତି ଦରକାର, ଯାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଅସମ୍ଭବ। ଅର୍ଥାତ୍ ସମୟ ହିଁ ବଳବାନ। 2019 ଆଉ ନାହିଁ। 2019 ଭଳି ଶକ୍ତିଶାଳୀ ସରକାର ଯେ କେବେ କେନ୍ଦ୍ରରେ ଏବେକାର ବିରୋଧୀ ଆଣିପାରିବେ ତାହାର ସମ୍ଭାବନା ମଧ୍ୟ ନାହିଁ। Bureau report, news 7।
ନାଇଁ, ମୁଁ ନିର୍ବାଚନ ଲଢ଼ୁନାହିଁ, ମୁଁ ସବୁଠୁ ସଶକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲି, ମୁଁ ନିଜକୁ ଏମିତି ସ୍ଥିତିରେ ଦେଖିବାକୁ ଚାହୁଁନାହିଁ। ଜଣେ ଚପରାସିକୁ ନିଯୁକ୍ତି ଦେବା ପାଇଁ ମୋତେ ଯେତେବେଳେ ଏଲ୍ଜି ବା ଉପରାଜ୍ୟପାଳଙ୍କ ଅନୁମତି ନେବାକୁ ପଡ଼ିବ, ଏଲ୍ଜିଙ୍କ ୱେଟିଂ ରୁମ୍ ବାହାରେ ବସି ତାଙ୍କୁ ଏହା କହିବି କି ସାର୍ ପ୍ଲିଜ୍ ମୋ ଫାଇଲ୍ରେ ସାଇନ୍ କରନ୍ତୁ। ଜମ୍ମୁ କାଶ୍ମୀର ନିର୍ବାଚନର 2 ମାସ ପୂର୍ବରୁ ଏମିତି କହିଥିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୋଇଥିବା ଉମର ଅବଦୁଲ୍ଲା। କିନ୍ତୁ ପରେ ଦୁଇ ଦୁଇଟି ସିଟ୍ରେ ନିର୍ବାଚନ ଲଢ଼ିଥିଲେ। ପ୍ରଥମେ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟତା ମାନ୍ୟତା ଦେବା କଥା କହୁଥିବା ନ୍ୟାସନାଲ କନଫରେନ୍ସ ଏବେ ଧାରା 370 ପାଇଁ ପ୍ରସ୍ତାବ ଆଣିଛି। କିନ୍ତୁ ଯେଉଁ ଉମର ଧାରା 370 କଥା କହୁଛନ୍ତି, ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇଁ ତାଙ୍କୁ କେନ୍ଦ୍ର ସରକାରଙ୍କ ପାଖକୁ ଯିବାକୁ ପଡ଼ିବ ବୋଲି ଭୁଲି ଯାଇଛନ୍ତି। ସଂସଦରେ ବିଲ୍ ପାସ୍ କରି ପୁନର୍ଗଠନ ଅଧିନିୟମରେ ପରିବର୍ତ୍ତନ କରିବାକୁ ପଡ଼ିବ। ସମ୍ବିଧାନର ଧାରା 3 ଏବଂ 4 ଅନୁସାରେ ଏହା କରାଯିବ। ଲୋକସଭା ଏବଂ ରାଜ୍ୟସଭାରେ ଅନୁମୋଦନ ପାଇବା ପରେ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ଯେଉଁଦିନ ରାଷ୍ଟ୍ରପତି ଆଇନ ପରିବର୍ତ୍ତନ ଅଧିସୂଚନା ଜାରି କରିବେ, ସେହିଦିନ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟତା ମାନ୍ୟତା ମିଳିବ। ଅର୍ଥାତ୍ ମହଣେ ଘିଅ ହେବ ନା ରାଧା ନାଚିବ।